ବୁଢ଼ୀ ମ୍ୟାଡାମଙ୍କ ଟୋକା ପ୍ରେମ। ଭାଇରାଲ ହେଲାଣି ଗାଧୁଆ ଘରର ରୋମାନ୍ସ ଭିଡିଓ। ନିଜ ପୁଅ ବୟସର ପିଲାମାନେ ହେଉଛନ୍ତି ପ୍ରଥମ ପସନ୍ଦ ଏମବିକେ ମ୍ୟାଡାମଙ୍କର। ଗଜା ଟୋକା ପ୍ରେମରେ ବାଇଆ ଏମବିକେ ମ୍ୟାଡାମ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ସବୁ ତଥ୍ୟ ଦେଉଛି ଏଇ ଭାଇରାଲ ଭିଡିଓ। ଦେଖନ୍ତୁ, ମ୍ୟାଡାମ ପୁରା ରଙ୍ଗୀନ ମିଜାଜ ଅବତାରରେ ଗାଧୁଆ ଘରେ ଉଲଗ୍ନ ଅବସ୍ଥାରେ ସାଂଘାତିକ ଖେଳ ଖେଳୁଛନ୍ତି। ଚୁମ୍ବନ ପରେ ଚୁମ୍ବନ ଦେଇ ଚାଲିଛନ୍ତି। ସତେ କି ଚଉଠି ରାତି ପାଳୁଛନ୍ତି ଗାଧୁଆ ଘରେ। ଭାଇରାଲ ଭିଡିଓ ଉପରେ ନଜର ପକାଇବା ପୂର୍ବରୁ ଆସନ୍ତୁ ଥରେ ପୁରା ଘଟଣାକ୍ରମ କ'ଣ ରହିଛି ଜାଣିବା। କିନ୍ତୁ ତା ପୂର୍ବରୁ ଆଉ ଥରେ ନଜର ପକାନ୍ତୁ କିପରି ଖେଳ ଚାଲିଛି ମ୍ୟାଡାମଙ୍କର। ଏହା କୌଣସି ବି ଗ୍ରେଡ୍ ସିନେମା ନୁହେଁ, ଜଣେ 45 ବର୍ଷିୟା ଏମବିକେ ମ୍ୟାଡାମଙ୍କ ରୋମାନ୍ସର ଏକ ଝଲକ। ମ୍ୟାଡାମ ଆଉ କାହା ସହିତ ନୁହେଁ, ହଜି ଯାଇଛନ୍ତି ପୁଅର ସାଙ୍ଗ ସହିତ ଦେହର ଭୋକ ମେଣ୍ଟାଇବାରେ। ଆଉ ନିବସ୍ତ୍ର ହୋଇ ପୁଅର ସାଙ୍ଗ ସହ ବାଥରୁମ୍ ଭିତରେ ରଖିଛନ୍ତି ଶାରୀରିକ ସମ୍ପର୍କ। କ'ଣ ମ୍ୟାଡାମକୁ ନିଜ ସ୍ୱାମୀ ଦେଇପାରିଲେ ନାହିଁ ଏହି ଶାରୀରିକ ସୁଖ? ଶେଷରେ ମ୍ୟାଡାମ ପୁଅର ସାଙ୍ଗ ସହିତ ରଖିଲେ ସମ୍ପର୍କ। ଶୁଣିବାକୁ ମିଳୁଛି ମ୍ୟାଡାମକୁ ଦରକାର କୁଆଡ଼େ କେବଳ ଗଜା ଟୋକା, ଯିଏ ମ୍ୟାଡାମକୁ ଭରପୁର ଖୁସି ଦେଇପାରୁଥିବ। ଆଉ ସେହି ଖୁସି ସ୍ୱାମୀଙ୍କଠୁ ନ ପାଇ ମ୍ୟାଡାମ ବୁଢ଼ୀ ବୟସରେ ନେତା ମନ୍ତ୍ରୀଙ୍କ ସହ ଘୁରି ଘୁରି ଯାହା ସାଉଁଟିଲେ ତାହା ଯଥେଷ୍ଟ ହେଲାନି। ଶେଷରେ ପୁଅର ଏକ ଚିକିଣିଆ ସାଙ୍ଗ ଉପରେ ମ୍ୟାଡାମଙ୍କ ଆଖି ପଡ଼ିଲା। ମ୍ୟାଡାମ ପୁଅର ସାଙ୍ଗକୁ କଳେ ବଳେ ହାତକୁ ଆଣି ତାହା ସହ ଖେଳିଲେ ଦୈହିକ ଖେଳ। ମ୍ୟାଡାମ ଜଣେ ଏମବିକେ ସହିତ ଜଣେ ଶିକ୍ଷିତ ମହିଳା ମଧ୍ୟ, କିନ୍ତୁ ମ୍ୟାଡାମକୁ ସବୁବେଳେ ଦରକାର ଉଷୁମ ଶାରୀରିକ ଖୁସି। ଏକଥା ଆମେ ନୁହେଁ, ଭିଡିଓ ଭାଇରାଲ ପରେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ନିଜର ପୁଅର ସାଙ୍ଗ ସହିତ ବୁଢ଼ୀ ବୟସ ହେଉଛନ୍ତି ଝାଲାମାଲା। ଆଉ ଏହି ଭାଇରାଲ ଭିଡିଓ ଦେଖିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଏକଦମ ରୋମାଣ୍ଟିକ ମୁଡରେ ବୁଢ଼ୀ ବୟସେ ପୁଅର ସାଙ୍ଗ ସହ ରୋମାନ୍ସ କରୁଛନ୍ତି ମ୍ୟାଡାମ। ବେଡରୁମ୍ କି ଅୟରୁମ୍ ନୁହେଁ, ସିଧା ବାଥରୁମ୍ ଭିତରେ ଚାଲିଛି ଖେଳ। ଦୁହେଁ ରୋମାଣ୍ଟିକ ମୁଡରେ ଥାଇ ବାଥରୁମରେ ଖେଳ କରୁଥିବା ବେଳେ ଏହି ସାଂଘାତିକ ମୁହୂର୍ତ୍ତର ଭିଡିଓକୁ କିଏ କଏଦ କରିଥିଲେ, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗାଧୁଆ ଘରେ ଏକ ସୁନ୍ଦରିଆ ଯୁବକ ସହ ମ୍ୟାଡାମ ପ୍ରେମରେ ମସଗୁଲ ହୋଇଯାଇଛନ୍ତି। ଆଉ ତାପରେ ଦୁହେଁ ଦୁହିଁଙ୍କୁ ଚୁମ୍ବନ ପରେ ଚୁମ୍ବନ ଦେଉଛନ୍ତି। ଆଉ ତାପରେ ଯାହା ଘଟିଛି ତାହା ଆପଣଙ୍କୁ ଦେଖାଇବା କି କହିବା ସମ୍ଭବ ନୁହେଁ। ମ୍ୟାଡାମ ରୋମାନ୍ସ କରିବା ପାଇଁ ଆଉ କୌଣସି ସ୍ଥାନ ପାଇଲେ ନାହିଁ, ଏକାଥରେ ନିରୋଳା ଶାନ୍ତ ଗାଧୁଆ ଘରକୁ ବାଛିନେଲେ। ହେଲେ ସବୁଠୁ ଲଜ୍ଜାର ବିଷୟ ହେଉଛି, ମ୍ୟାଡାମଙ୍କ ବୟସ 45 ବର୍ଷ ହୋଇଥିବା ବେଳେ ଯୁବକଙ୍କ ବୟସ ମାତ୍ର 25। ଆଉ ଲୋକେ କହୁଛନ୍ତି ଯୁବକ ଜଣକ କୁଆଡ଼େ ମ୍ୟାଡାମଙ୍କ ପୁଅର ସାଙ୍ଗ। ଧୀରେ ଧୀରେ ଏଭଳି କିଛି ନାରୀଙ୍କ ପାଇଁ ସମାଜ କଳୁଷିତ ହୋଇଯାଉଛି। ଦେହର ଭୋକ ମଣ୍ଟାଇବା ପାଇଁ ଏମାନେ କୌଣସି ବି ସ୍ତରକୁ ଚାଲି ଯାଉଛନ୍ତି। ପୁଅ ଆଉ ସ୍ୱାମୀ ଥାଉ ଥାଉ ମ୍ୟାଡାମଙ୍କ ଏଭଳି କାର୍ଯ୍ୟ ଏକ ବହୁତ ବଡ଼ ଲଜ୍ଜାର ବିଷୟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏହି ଭିଡିଓ ମ୍ୟାଡାମ ନିଜେ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ନା ଆଉ କେହି? ମ୍ୟାଡାମ ନିଜ ସହମତିରେ ଶାରୀରିକ ସମ୍ପର୍କ ରଖିଥିଲେ ନା ଜୋର ଜବରଦସ୍ତି? ଯଦି ମ୍ୟାଡାମଙ୍କ ଅଜ୍ଞାତରେ ଏହା ହୋଇଛି, ତେବେ ଭିଡିଓ ଭାଇରାଲ ହେବା ପରେ କାହିଁକି ଚୁପ୍ ଅଛନ୍ତି ମ୍ୟାଡ଼ାମ? କାହିଁକି କରିନାହାନ୍ତି ପୋଲିସରେ ଅଭିଯୋଗ? ଯଦି ମ୍ୟାଡ଼ାମ ନିଜ ସହମତିରେ ଏହି ସମ୍ପର୍କ ରଖି ଭିଡିଓ ଭାଇରାଲ କରିଥାନ୍ତି, ତେବେ ଏହା ଏକ ସମାଜ ପାଇଁ ଲଜ୍ଜା ଘଟଣା ବୋଲି ଲୋକେ କହୁଛନ୍ତି।